କାଳୁପଡାଘାଟ ଦାଶରଥି ସରକାରୀ ଉଚ୍ଚ ବିଦ୍ୟାଳୟରେ 51ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କାଳୁପଡାଘାଟ ଦାଶରଥି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 51ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଚନ୍ଦ୍ରକାନ୍ତ ପାଇକରାୟ, ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁଭାଷ ଚନ୍ଦ୍ର ଘଡ଼ାଇ ଏବଂ ସମ୍ମାନିତ ଅତିଥି ଭାବେ ରଘୁନାଥ ବିଶ୍ୱାଳ, ଶେଷଦେବ ରାଓ ଗୌରବୀ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ହେଉଛି ଛାତ୍ରଛାତ୍ରୀଙ୍କ ଜୀବନର ଆଲୋକବର୍ତ୍ତିକା ସଦୃଶ। ଆଜିର ଛାତ୍ରଛାତ୍ରୀ ଆଗାମୀ ଭବିଷ୍ୟତ, ତେଣୁ ନିଷ୍ଠାର ସହିତ ଶିକ୍ଷା କ୍ଷେତ୍ରରେ ନିଜକୁ ମଜବୁତ ଭାବରେ ଗଢ଼ି ତୋଳିବା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ତା ସହିତ ଶିକ୍ଷକ ପ୍ରୀତିରଞ୍ଜନ ପ୍ରୀତି ମଙ୍ଗରୀ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପ୍ରଶଂସା ପତ୍ର ସହିତ ପୁରସ୍କାର ପ୍ରଦାନ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ସହକାରୀ ଶିକ୍ଷକ ଚନ୍ଦନ ରଣା ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଧାନ, ଏ ଦାଶରଥି ହାଇସ୍କୁଲର SMC chairman. ଆଉ ଆମ ସ୍କୁଲରେ ଆଜି 2025 ଆଉ 26ର ଆନୁଆଲ୍ ଫଙ୍କସନ୍ରେ ଆମେ ଆସିକି ଯୋଗ ଦେଇଥିବାରୁ ଆମକୁ ବହୁତ ଧନ୍ୟ ମନେ ଲାଗୁଛି। ଆମେ ବି ଏଇ ସ୍କୁଲର ଷ୍ଟୁଡେଣ୍ଟ ଥିଲୁ ପୂର୍ବରୁ 2000 ମସିହାର। ଆଉ ଆମ ନିଜ ସ୍କୁଲ, ଆମ ନିଜ ପିଲାମାନେ ବି ଏଠି ପାଠ ପଢ଼ୁଛନ୍ତି। ଆମକୁ ବହୁତ ଆନନ୍ଦିତ ଲାଗୁଛି ମୋ ଇଏରେ ଉତ୍ସବରେ ଭାଗ ଦେବାରୁ ଆମକୁ।
ସ୍କୁଲର ଗୌରବ ଆମେ ମନେ କରୁଛୁ।
ଆମର ବି ପ୍ରଧାନ ଶିକ୍ଷକ, ଆମର ସବୁ ଷ୍ଟାଫ୍ ମାନେ, ଟିଚର ମାନେ ବହୁତ ଲାଗିକି ଏ ଫଙ୍କସନ୍କୁ ବହୁତ ଆଗକୁ ନେଉଛନ୍ତି। ସ୍କୁଲ ବି ବହୁତ ଡେଭଲପମେଣ୍ଟ ପିଲାମାନଙ୍କର ବି ଅଛି। ଆମେମାନେ ବି ବହୁତ ସହଯୋଗ କରୁଛୁ ଯେ ନାଇଁ, ଆମ ସ୍କୁଲଟା ଆଉ ଟିକେ ଆଗକୁ ଆଗକୁ ଯାଉ। ଏତିକି କହି ମୁଁ ଧନ୍ୟବାଦ।
ସ୍କୁଲରୁ ମୁଁ ମାଟ୍ରିକ ପାସ୍ କରିଥିଲି। 76 ମସିହା ପରେ, 50 ବର୍ଷ ପରେ ଏ ସ୍କୁଲକୁ ଅଫିସିଆଲି କୌଣସି କାର୍ଯ୍ୟକ୍ରମରେ ଚିଫ୍ ଗେଷ୍ଟ ହେଇକି ଆସିବାର ସୁଯୋଗ ପାଇଲି। ବହୁତ ଗର୍ବର କଥା। ଆଉ ବି ଦେଖିଲି ଯାହା କିଛି ସୁବିଧା ଅସୁବିଧା ଭଲ ମନ୍ଦ ଅଛି, ସାର୍ମାନେ ବହୁତ ଇଣ୍ଟରେଷ୍ଟେଡ଼। ଗଭର୍ଣ୍ଣମେଣ୍ଟ ଫୋଲ୍ଡକୁ ପଳାଇଲା ପରେ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଆସିଲେ ମଧ୍ୟ କିଛି ଏମାନଙ୍କୁ ଗାଇଡ଼ କରିବା ଭଳିଆ କିଛି ସହଯୋଗ ଦରକାର, ଲୋକଙ୍କର ସହଯୋଗ ଦରକାର ହେଲେ ବହୁତ ଆଗକୁ ଆସିପାରିବା, ଆଗକୁ ସ୍କୁଲ ବଢ଼ିପାରିବ। ପିଲାମାନେ ବି ବହୁତ ଇଣ୍ଟରେଷ୍ଟେଡ଼ ପାଠ ପଢ଼ିକି ଆଗକୁ ଯିବା ପାଇଁ। ସମସ୍ତଙ୍କର ସହଯୋଗ ଦରକାର, ସରକାରୀ ବେସରକାରୀ ଏରିଆ ଲୋକଙ୍କର ବି ସହଯୋଗ ଦରକାର, ସାର୍ମାନଙ୍କର ସହଯୋଗ ଦରକାର। ବଢ଼ିଆ ସ୍କୁଲ, ବଢ଼ିଆ।
ମୋ ସ୍କୁଲର ପିଲାମାନେ ଭରପୁର ଏନ୍ଜୟ କରନ୍ତି। ଯାଉ ଆଜି ମୁଖ୍ୟ ଆକର୍ଷିତ ଥିଲା ଏ ବିଦ୍ୟାଳୟର ଦୁଇ ଜଣ ଅମ୍ଳାନ ବ୍ୟକ୍ତିତ୍ୱକୁ ଆମେ ପାଇଥିଲୁ। ସେମାନଙ୍କ ମୁଖ ନିଃସୃତରୁ ଯେଉଁ ଶବ୍ଦ ଶୁଣିଲୁ, ମୋ ବିଦ୍ୟାଳୟ ନିଶ୍ଚିତ ମୁଁ ଭାବୁଛି ଆହୁରି ଆଗକୁ ବଢ଼ିବ। ପିଲାମାନେ ଭରପୁର ଏନ୍ଜୟ କରୁଛନ୍ତି। ଆଉ ମୋର ଗୋଟେ ସ୍କ୍ରିପ୍ଟ ନାଟକଟେ ଅଛି, ତାକୁ ବି ପ୍ରଦର୍ଶିତ ଅତି ଚମତ୍କାର ଭାବରେ କରିବି। ଆଉ ତା ସାଙ୍ଗେ ସାଙ୍ଗେ ସ୍ମରଣିକା ଦିଦି ଏକୁଟିଆ ବ୍ୟକ୍ତି, ଏକୁଟିଆ ତାର ସେ ପରିଶ୍ରମ କରି ସବୁଯାକ କରୁଛି। ପ୍ରୀତିମଞ୍ଜରୀ ମହାନ୍ତି ତାଙ୍କର ବିବରଣୀ, ସ୍ୱଲିଖିତ ବିବରଣୀ, ସ୍ୱଚିନ୍ତିତ ବିବରଣୀକୁ ପ୍ରଦାନ କଲେ। ଆମେ ଆଗେଇ ବଢ଼ିବୁ, ଭରପୁର ଏନ୍ଜୟ କରୁଛୁ। ସର୍ବଶେଷରେ ମୋର ସବୁ ଟିଚର୍ସ ମାନେ, ଦିଦିମାନେ, ଏମାନେ ଅତି ପରିଶ୍ରମ। ତାପରେ ଆହୁରି ବି ଧନ୍ୟବାଦ ଦେବି ଆମର ଏ ଯେଉଁ ରମା ଭାଇ ଅଛି ସ୍କୁଲ ମେମ୍ବର, ସେ ତାର ଆଜନ୍ମରୁ ମୁଁ ଭାବୁଛି ମୁଁ ଜନ୍ମ ହେଲାଠୁ ସେ ମାନେ କମିଟିଟା ସେ ଏପର୍ଯ୍ୟନ୍ତ ବି ସେ ତାର ମାନେ ଶ୍ରମଟା ଦାନ କରି ଆମ ସ୍କୁଲକୁ ବହୁତ ଆଗକୁ ଉତ୍ସାହିତ କରୁଛନ୍ତି। ସର୍ବୋପରି କାର୍ଯ୍ୟକ୍ରମଟା ଅତି ଚମତ୍କାର ମୋତେ ଲାଗୁଛି ଏବଂ ବହୁତ ପିଲାମାନେ ଏନ୍ଜୟ କରୁଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆମର ଏ ମାନେ ବାର୍ଷିକ ଉତ୍ସବଟାକୁ ଶେଷାନ୍ତ କରୁଛି।
ଆପଣଙ୍କ ପରିଚୟ ଏ ସ୍କୁଲର?
ପରିଚୟ ମୁଁ ରଶ୍ମି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କାଳୁପଡ଼ା। ଆଉ ମୁଁ ଦଶମୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କାଳୁପଡ଼ାରେ ମୁଁ ତ ରହିଛି ଆଉ ନେଉଛି ମୋ ପରିଶ୍ରମ ଯଥାରୀତି ଶିକ୍ଷାନୀତିକ ସରକାରଙ୍କ ଯାହା ନିର୍ଦ୍ଦେଶ ତାକୁ ବି ଯଥାରୀତି ସମ୍ମାନ ଦେଇ ଆଗେଇ ନେଇକି ଚାଲୁଛି। ସେଥିରେ ବି ବହୁତ ବାଧାବିଘ୍ନ ଆସୁଛି, ତଥାପି ବି ପିଲାମାନଙ୍କ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଆସୁଛି ତାର ଏତେ ଲୋଡ଼ ପଡ଼ୁଛି, ସେମାନଙ୍କୁ ନିଜର ଭାବି, ନିଜକୁ ନିଜର ସହପାଠୀ, ନିଜର ସାଙ୍ଗସାଥି ଭାବି, ସେମାନଙ୍କର ମନର ଦୁଃଖ ସୁଖକୁ ଭାବି ସ୍କୁଲଟାକୁ ମୁଁ ଆଗେଇ ନେଉଛି। 675 ପିଲା, ନିଶ୍ଚିତ କଷ୍ଟ ହେଉଛି, ବହୁତ ସମସ୍ୟା ରହିଛି। ସେ ସମସ୍ୟାକୁ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ସେ ବି ହାତ ବଢ଼ାଉଛନ୍ତି। ଗୋଟେ ଆପ୍ରୋଚରେ ଆମକୁ 14 ଲକ୍ଷ ଟଙ୍କାର ଗୋଟେ additional room, computer based room ଦେଇଛନ୍ତି। ଆହୁରି ବି ଆମେ ରିକ୍ୱେଷ୍ଟ କରିବୁ ମନ୍ତ୍ରୀ ମହୋଦୟଙ୍କୁ, ତାଙ୍କର ଅବଦାନ ଚିରସ୍ମରଣୀୟ ହେଇ ମୋ ବିଦ୍ୟାଳୟରେ ରହୁ ଏବଂ ପଡ଼ିଆର ବି ସର୍ବାଙ୍ଗୀନ ଉନ୍ନତି ପାଇଁ 5 ଲାକ୍ସର ଅନୁମୋଦନ ଦେଇଛନ୍ତି। ତେଣୁ ଆମେ ଆମ ଟିଚର୍ସ ମାନେ ସମସ୍ତେ ଯଥାନୀତି ଯଥାଶ୍ରମ ପ୍ରତିପାଦନ କରି ସ୍କୁଲକୁ ଆଗଉଛନ୍ତି। ଆଉ ପିଇଟି ଦିଦି ଆମର ଗୋଇଂ ଟୁ ରିଟାୟାର୍ଡ, ଆଉ ଗୋଟେ ବର୍ଷ ପରେ ରିଟାୟାର୍ଡ କରିବେ, କିନ୍ତୁ ତାଙ୍କର ଶରୀର ଅସୁସ୍ଥତା ମଧ୍ୟରେ ବି ସେ ତାଙ୍କର କର୍ତ୍ତବ୍ୟକୁ ପ୍ରତିପାଦନ କରୁଛନ୍ତି।
ସର୍ବୋପରି ପ୍ରାୟ ସମସ୍ତେ ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ପିଅନ ଆଉ ସମସ୍ତେ ନିଜ ନିଜ କାର୍ଯ୍ୟ ଦକ୍ଷତା ପ୍ରତିପାଦନ କରିଛନ୍ତି। ଆଉ ବିଶେଷ କରି ଭାସ୍କର ତରେଇ, ଯିଏକି ତାର ଶ୍ରମଦାନରେ ସ୍କୁଲ ସବୁ କାର୍ଯ୍ୟକ୍ରମ ଆଗେଇ ନେଇ ଚାଲେ, ସେ ବି ରିଟାୟାର୍ଡ଼ କରୁଛି 4-5 ବର୍ଷ ପରେ। ସେଇଟା ମୋ ପାଇଁ ବହୁତ ଦୁଃଖଦ କାହାଣୀ। ଆଉ କ'ଣ କହିବି, ଆଉ ଆମର ବାହୁବଳେନ୍ଦ୍ର ଭାଇ ବି ଆମକୁ ବହୁତ ହାତ ବଢ଼ାଉଛନ୍ତି। ସେମାନେ ଆମର ଏ କାର୍ଯ୍ୟକ୍ରମକୁ ପ୍ରସାର ପ୍ରସାର କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ଏହା କହିକି ଆମର କାର୍ଯ୍ୟକ୍ରମ।
Bureau report, Jaydev news.